ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ନିଷ୍ଠା ମା, ମୁଁ ସକାଳ ଉଠି ଛାତ ଉପରେ ବୁଲି ଆସିଲୁ ଆପଣଙ୍କ ସହିତ କିଛି ଗପସପ କରିବା ପାଇଁ। ନିଷ୍ଠା ମା ସକାଳ ଉଠି ପଡ଼ିଲେ, ଲାଟ୍ରିନ୍ ଗଲେ, ତାପରେ ତାଙ୍କ ଖାଇବା ବନା ହେଉଛି। ମା କ୍ଷୀର ଖାଇଛନ୍ତି, ଏବେ ବସି ଖେଳୁଛନ୍ତି। ପାଣି ପକେଇ ଦଉଛ କାହିଁକି? ଜୁହାର କରିଦେ, ଜୁହାର ଜୁହାର। ନିଷ୍ଠା ମା ଖେଳୁଛନ୍ତି। ଘେରିଏ ବୁଲି ଆସିବା ମାର୍କେଟ ଆଡ଼େ, କ'ଣ ଯଦି ସୁବିଧା ଥିବ ଧରିକି ଆସିବା। ନିଷ୍ଠା ମା ତ ସକାଳୁ ଉଠି ଖାଉଛି। ନିଷ୍ଠା ମା, ଓ ନିଷ୍ଠା ମା, ମିଷ୍ଟର ଗାଜର ହେଇଛି। ଭିଡ଼ିଓ ବର୍ତ୍ତମାନ ଭିଡ଼ିଓ କଲିଂ ଚାଲିଛି, ଅନଲାଇନ୍ ଏକ୍ଜାମ୍ ହେଉଛି ନିଷ୍ଠାର। ଚିକେନ୍ ଜୁସ୍କୁ ମୁଢ଼ି ଡାଇରେକ୍ଟ କଢ଼େଇରେ ପକେଇ ଦେଇଛି, ଖାଇ ଦଉଛି ଆଉ। ବେଶୀ ନା କଣ? ଆମେ ଛାତ ଉପରକୁ ଆସିଛୁ। ସୁମି ପାଳଙ୍ଗ ଶାଗ କାଟୁଛି। ଆଜି ପାଳଙ୍ଗ ଶାଗ ହବ ଆମ ଘରେ। କ'ଣ ପିମ୍ପୁଡ଼ି? ପିମ୍ପୁଡ଼ି, ଏ ହେ, ହାତ ସବୁ ପିମ୍ପୁଡ଼ି ହେଇଗଲା। ଭେଣ୍ଡୁ ବି, ଭେଣ୍ଡୁ ବି ହେଇଛି, ଗୋଟେ ପିସ୍ ଭେଣ୍ଡି ବାହାରିଲା। ଆଜି ଏତିକି ପାଳଙ୍ଗ ଶାଗ ଆସିଲା, ହେଇଯିବ ଆମ ଦି ଜଣଙ୍କର ଆଉ।
କୋଉ ଶାଗ ଖାଇବା? କଳମ ଖାଇବା ନା କଖାରୁ ଖାଇବା ନା ପାଳଙ୍ଗ ଖାଇବା? ନା ବାଇଗଣ ହେଇଗଲାଣି।
ସୁମି ଆଜି ବହୁତ ଦିନ ପରେ ଛାତକୁ ଆସି ଦେଖି ପୁରା ଖୁସି। ସୁମି, ଆଲୋଭେରା ଗୋଟେ ପିସ୍ ନେ। ଆଲୋଭେରା ସବୁଠାରୁ ଆୟୁର୍ବେଦିକ ମେଡ଼ିସିନ ତ, ମାନେ ଏ ତ୍ୱଚା ପାଇଁ, ସ୍କିନ୍ ପାଇଁ। କିନ୍ତୁ ଅଧିକ ମାତ୍ରାରେ ୟୁଜ୍ କଲେ ଏଥିରେ ପଟାସିୟମ୍ ଥାଏ ତ, ଦେଖିଲେ ବ୍ଲଡ଼ ସୁଗର ଲେଭେଲ୍ ବଢ଼ିଯିବ, ଡାଇବେଟିସ୍। ତ ଅଧିକ ୟୁଜ୍ ନ କରିବା। ଏହାର ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ପିଲା ପିଲା ବାହାରୁଛି, ଏଇଟା କିଛି ସମୟ ରଖିଦେଲେ ବାହାରିଯିବ। ବାହାରିଗଲା ପରେ ହିଁ ଆମେ ୟୁଜ୍ କରିପାରିବା। ଆମେ ଆଜି ପାଳଙ୍ଗ ଶାଗ, କଖାରୁ ଫୁଲ ଆଉ ଆଲୋଭେରା ଧରି ଯାଉଛନ୍ତି। ଏବେ କାମ ଆରମ୍ଭ ହେବ ମୋର। 5 ତାରିଖ ଭିତରେ ରିପୋର୍ଟ ଖତମ କରିବାର ଅଛି। ରିପୋର୍ଟ କଲା ପରେ ଜାରିଂ ସାଇଡ଼୍ ଦେବାର ପରେ ନୂଆ ସାଇଡ଼୍, ଅଲଗା ସାଇଡ଼୍ ରିପୋର୍ଟ ବନେଇବାର ଅଛି ତ। ଛାତ ଉପରକୁ ନେବା ପାଇଁ ଆସିଛି ପୋଇ। ଆଳୁ, ବାଇଗଣ, ଟମାଟୋ ପଡ଼ି ଗୋଟେ ହବ ଆଉ ଏଥିରେ କଲରା ବି ଅଛି, ତାହେଲେ ସିଝିବ। ନୂଆ ରେସିପି ଗୋଟେ ହବ ଆଉ କ'ଣ ଦେଖିବା, ଆମେ ତ ଖାଇଲା ଲୋକ। ପୁଣି ଥରେ ଗରମ ବଢ଼ିଯାଇଛି ବୋଧେ, ସନ୍ଧ୍ୟା ଆଡ଼କୁ ବର୍ଷା ଆସିଯାଇପାରେ। ଯେତେ ପରିମାଣରେ ଗରମ ହେଉଛି ଆପଣ ଦେଖିଲେ ବି ଜାଣିପାରୁଥିବେ। ବଲାଙ୍ଗୀର ଟେମ୍ପରେଚର ତ କମ୍ ନୁହଁ। ତ ଗାଧେଇକି ଆସିଲେ ବି ଝାଳ ବୋହୁଛି, ଏତେ ଜୋର ଗରମ। କୁଲର ସାମ୍ନାରେ ଛିଡ଼ା ହେବା ପାଇଁ ପଡ଼ୁଛି। କୁଲର ସାମ୍ନାରେ ଟିକେ ଯଦି କରେଣ୍ଟ ଟିକେ ସମୟ ବି କାଟି ଦେଉଛି, ଏତେ ଜୋର ଗରମ। ଆଉ ନିଷ୍ଠା କଥା ତ ଛାଡ଼, ସେ ତ ଗରମ ଶୋଇଥିଲେ ବାସ୍, କରେଣ୍ଟ ପଳେଇଗଲା ମାନେ ତାକୁ ବିଞ୍ଚିବା ପାଇଁ ପଡ଼ୁଛି, ନହେଲେ ଉଠି ଯାଉଛି। ନିଷ୍ଠା ଖାଇସାରିଲେଣି? ନିଷ୍ଠା ମା ଖାଇସାରି ବସିଛି, ଚୋଇବୁ ହଁ ଛୁଆ। ନିଷ୍ଠା ମାର ବଲ୍ ସବୁ ତଳକୁ ପଳେଇ ଯାଉଛି।
ପବନରେ ସବୁ ତଳକୁ ପଳେଇ ଯାଉଛି। ପିଲାଟା ବହୁତ ହାଲିଗଲାଣି ଗରମରେ। ଏକ ଗରମରେ ଉପରେ ବି ଫ୍ୟାନ୍ ଲାଗିଛି, ତଳେ ବି ଫ୍ୟାନ୍ ଲାଗିଛି। ନିଷ୍ଠାମା, ମୁଁ ଏଇଠି ଛିଡ଼ା ହେଇଛୁ ପବନ ପାଖରେ ନା। ନିଷ୍ଠାମା, ନିଷ୍ଠାମା ଗାଧେଇଛି, ମୁଣ୍ଡ କୁଣ୍ଡେଇନି ଆଉ ସେଥିପାଇଁ ତା ମୁଣ୍ଡ ଗୁଡ଼ା ସବୁ ତେଢ଼ା ମେଢ଼ା ହେଇକି ଅଛି। ଆଉ ତେଢ଼ା ମେଢ଼ା। ଟିକେ ହସି ଦିଅ, ହସି ଦିଅ, ଟିକେ ହସି ଦିଅ, ହସି। ଜୁହାର ଜୁହାର କହିଦେ, ଜୁହାର, ସବକୁ ଜୁହାର। ଚାଲ ଯିବା, ସୁମି କ'ଣ କରୁଛି। ଏ କାନରେ ଫୋନ୍ ଦେଇ ରୋଷେଇ କରୁଛି। ଆଜି ହେବ କ'ଣ? ଆଳୁ, ବାଇଗଣ, କଲରା, ଟମାଟୋ ମିଶି ମହୁର ହେବ, ମୋର ବହୁତ ଫେଭରାଇଟ୍। ଆଜିର ଲଞ୍ଚରେ କ'ଣ କ'ଣ ଦେଖିବା। ଇଏ ହେଉଛି କେଉଁ ଶାଗ? ପାଳଙ୍ଗ ଶାଗ, ଯେଉଁ ଛାତ ଉପରେ ନେଇ ଆସିଥିଲି ପାଳଙ୍ଗ ଶାଗ। ଆଉ ପୋଇର ଯେଉଁ ତରକାରୀ ବନଉଥିଲି, ମହୁର ଆମ ଆଡ଼େ କୁହାଯାଏ। ଏଠି ଆଳୁ, ବାଇଗଣ, ଆଉ କଲରା, ଟମାଟୋ ଦେଇ ହେଇଛି ଏବେ ମହୁର। ଆଉ ଏଥିରେ ଯେଉଁ ଲଙ୍କା ଦେଖାଯାଉଛି, ଏଇଟା କେଉଁ ଲଙ୍କା? ଏଇଟା ହେଉଛି ସ୍ପେଶାଲ ଲଙ୍କା, ୟାକୁ ଦହି ଲଙ୍କା କୁହନ୍ତି। ୟାକୁ ଦହି ଲଙ୍କା କରି ୟାକୁ ତେଲରେ ଭଜା ହେଇଛି। ଦହି ଲଙ୍କା ମତଲବ ୟାକୁ ବନାଯାଏ, ଏର ନାଁ ଦହି ଲଙ୍କା। ତ ଦେଖିପାରୁଥିବେ ନା, ତାକୁ କଞ୍ଚା ବାଟିକି ଦହିରେ ପକାଇକି ପୁଣି ଶୁଖାଏ। ମାର୍କେଟରେ ମିଳୁଛି ଏଗୁଡ଼ା, ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକ ମିଳିଥାଏ, ବିଶେଷ କରି ତେଲୁଗୁ ଏରିଆରେ ଉପଲବ୍ଧ, ତେଲୁଗୁ ଏରିଆରେ ଉପଲବ୍ଧ, ଆନ୍ଧ୍ରା ସାଇଡ଼ରେ। ଦେଖନ୍ତୁ। ନିଶ୍ଚୟ ବିଜି ତାଙ୍କ କାମରେ। ସେ ପାଣି କେଉଁଠି ଫୋପାଡ଼ିବେ, ପାଣି କେଉଁଠି, ବହୁତ ତାଙ୍କର ଇଏ ନଟଙ୍କି ପ୍ରବଳ। ନିଶ୍ଚୟ କେଉଁ ଜିନିଷ ଧରିଲେ ସେ ତୀକ୍ଷ୍ଣ ଭାବରେ ଦେଖୁଛି। ମୋତେ ଲାଗୁଛି ନିଷ୍ଠାମା ଆଇଆଇଟିଆନ୍ ହେବେ। ଆଉ ନିଷ୍ଠାମା ହେବେ ଆଇଆଇଟିଆନ୍ ନା। ନିଶ୍ଚୟ ଥଣ୍ଡା ପବନ ଆସୁଛି, ଛାତ ଉପରେ ଲୁଗା ଉଠେନିଆ। ନିତ୍ୟମା, ଯିବୁ କି? ସେ ତ ଖାଲି ପଡ଼ି ଯାଉଛି, ଖାଲି ହସୁଛି, ଖେଲୁଛି। ଆଉ ନିତ୍ୟମା, ତୁ ଆଜି ଶୋଇବୁନି କି? ଖାଲି ଖେଲିବୁ, ଶୋଇବୁନି? ମା। ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏକ। ନିଶ୍ଚୟ ମୁଁ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ବର୍ଷା ହବ ତ ଆମେ ପଳେଇ ଆସିଛୁ। ସୁମି ଆଗରୁ ଆସି ଲୁଗା ଉଠଉଛି ଛାତ ଉପରେ। ନିତାମା, ଦେଖିବା ନିତାମା, ମେଘ ଆସିଯିବ, ଥଣ୍ଡା ଥଣ୍ଡା ପବନ ବହୁଛି। ନିସ୍ତାମା, ଦେଖୁଛୁ ତ କେତେ ଜୋର ପବନ ବସୁଛି, ସବୁ ଲୁଗା ଉଡ଼ି ଯାଉଛି। ନିଷ୍ଠା ମୋ କାନ ଫଟେଇ ଦେଲା ରେ। ଉଫ୍, ଓରେ, ଏତେ ଜୋର ଟାଣୁଛି ମାଲୋ।
ଏବେ ବର୍ଷା ହେଇଯାଇଛି, ଛାତ ଉପରେ ସବୁ ଓଦା ଓଦା ଦେଖାଯାଉଛି। ପାଗ ବହୁତ ଫାଙ୍କା ହେଇଯାଇଛି ଦେଖି ମା। ତଥାପି ବର୍ଷା, କାଳବୈଶାଖୀ ପ୍ରଭାବରେ ତ ବର୍ଷା ହେବ। ସବୁଆଡ଼େ ବର୍ଷାରେ ଭିଜି ଯାଇଛି। ଉପରୁ ସବୁ ଭିଜି ଯାଇଛି। ଗରମ ତ ଦିନ ବେଳା ବହୁତ ଅଧିକ ଥିଲା, ସେଥିପାଇଁ ସବୁ ପାଣି ତକ ଏବଜର୍ବ।
ମା ଚଳ ବୁଲିକି ଆସିଲା। ବୁଲିକି ଆସିଲେ ଛୋଟ ପିଲାମାନେ ଯେତେ ବୁଲନ୍ତି, ଅଧିକ ଲୋକ ସମ୍ପର୍କରେ ଆସନ୍ତି, ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହୁଏ। କାହିଁକିନା ଦିନ ଯାକ ବାପା ମାଆକୁ ହିଁ ଦେଖିଥାନ୍ତି। ଅଲଗା ଅଲଗା ଲୋକ ଦେଖିଲେ ତାଙ୍କର ବି ଇମ୍ପ୍ରେସନ୍ ବି ଚେଞ୍ଜ ହେଇଯାଇଥାଏ, ବହୁତ କିଛି ଶିଖନ୍ତି। କ'ଣ କହୁଛ? ଆଉ ଏତିକି ଶିଖିଲ ଆଜି? ଆଉ କ'ଣ ଶିଖିଲ? ସ୍କୁଟି ଚଢ଼ିଛ? ଆଉ
ଭାତ, କଲରା ଆଳୁ ଭଜା ହେଇଛି, ଆଚାର ଆଉ ସକାଳ ଯେଉଁ ତରକାରୀ ଥିଲା ସେୟା, ଆଉ ରାତିରେ ଯାହା ଅଛି ସେୟା ଖାଇଦେବା। ଆଉ ଖାଇବା ବନେଇବା ପାଇଁ ଆକ୍ଚୁଆଲି ଟାଇମ୍ ହେଲାନି, କାହିଁ ନିଷ୍ଠା ମାଆକୁ ଧରିବା ପାଇଁ ପଡ଼ିଲା। ମୋର ଲେଖା ଅଛି, ଯେଉଁଦିନ ଯେମିତି ମିଳୁଛି ଖାଇଦେବା କଥା। ଆଉ ଭଗବାନ ଯାହାକୁ ଯେମିତି ଦେଇଥିବେ ସେୟା ଖାଇବା ପାଇଁ ପଡ଼ିବ।
ଯେଦିନ ଯାହା ଅଛି।
ଯେଦିନ ଯାହା ଅଛି। ରାଗ, ରୁଷା, ଅଭିମାନ ତ ପରିବାର ଭିତରେ ରହିଥାଏ। ତ ରାଗ ଜଣେ କେତେବେଳେ ଆସିଥାଏ ଜଣଙ୍କ ଉପରେ? ଯେତେବେଳେ ତା ଇଗୋ ହର୍ଟ କରିଥାଏ, ସେତେବେଳେ ତା ରାଗ ବହୁତ ପରିମାଣରେ ବଢ଼ିଯାଇଥାଏ। ତ ମୋ ମତରେ ମଣିଷ ରାଗି ଯାଇ ହଉ, ହିଂସ୍ର ନେଇ ହେବା ଭଲ। କାରଣ କିଛି କାହାକୁ କିଛି, କାରଣ କ୍ରୋଧ ଯେତେବେଳେ ମଣିଷର ବଢ଼ିଯାଇଥାଏ, ସେତେବେଳେ କିଛି କରିବା ପାଇଁ ଚାହିଁଲେ ବି ସେ ଭୁଲ ହିଁ କରିଥାଏ। ସେ ସମୟରେ ଶାନ୍ତ ରହିବା ଦରକାର, ନୀରବ ରହିବା ଅଛି। କିଛି ସମୟ ନୀରବ ରହିଲା ପରେ ପୁଣି ଯେଉଁ କାମ କଲେ ସେ କାମ ସଫଳତା ଲାଭ କରିପାରିବେ। କିନ୍ତୁ କ୍ରୋଧ ସମୟରେ କୌଣସି ଭୁଲ କରିବା ଠିକ୍, କୌଣସି ବି କାମ ଭୁଲ ହେବା ସମ୍ଭାବନା 99% ରହିଥାଏ। ତ ଏତିକି କହିବି ସମସ୍ତଙ୍କୁ କି ମଣିଷ ଯେତେବେଳେ ରାଗି ଯାଇଥାଏ ନା, ସେତେବେଳେ ଚୁପ୍ ହେଇଯାଆନ୍ତୁ, କ୍ରୋଧକୁ ଲଗାମ ଦିଅନ୍ତୁ। ଆଉ କ୍ରୋଧ ଶାନ୍ତ ହେଲା ପରେ ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଦିନର ଚର୍ଚ୍ଚା, ଦିନଟା ପୁରା ଫୁଲ୍ ରିପୋର୍ଟ ଯେତେ ପର୍ଯ୍ୟନ୍ତ ସରିନି, ସେତେ ପର୍ଯ୍ୟନ୍ତ ବାହାରକୁ ଯାଇ ହେଉନି କି ଭଲ କିଛି ବି ଆପଣଙ୍କୁ ଏରିଆ ଦେଖେଇ ପାରୁନି। ତ ଯେତିକି ଘର ଭିତରେ ଯାହା ବି ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ବାସ୍, ତ ଆଜି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ପୁଣି। ପ୍ରତ୍ୟେକ ଦିନ ତ ମୁଁ ବ୍ଲଗ୍ ଦେଉଛି, ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ନେଇ ଆସିବା ପାଇଁ। ହର ଆକ୍ଟିଭିଟିକୁ ଆପଣଙ୍କ ସହିତ ସେୟାର କରିବି, ପ୍ରଥମରୁ କହିଛି। ଆପଣ ଭଲ ପାଇବା ଦେଇଥାନ୍ତୁ, ଏମିତି ଆମ ଗାଡ଼ି ଚାଲିଥାଉ।